ଏତେ କଥା କହୁଛି। ମୁଁ ଏବେ କହିବି, ଧୂପକାଠିର ବାସ୍ନା ହଉଛି ନା? ହଁ, ହଉଛି। ତାହେଲେ ଧୂପକାଠିଟା ଅଛି ନା ନାହିଁ? ଅଛି। ନା କାହିଁ? ନା ଏଇଠି ଧୂପକାଠି ଅଛି। ତାହେଲେ ଧୂପକାଠିର ବାସ୍ନା ଅଛି ମାନେ ଯେମିତି ଧୂପକାଠି ନିଶ୍ଚିତ ଭାବେ ଅଛି। ଏବେ ଆମେ ଦେଖିପାରୁଛେ, ମନେକର ସେତିକି ଧୂପକାଠିର ବାସ୍ନା ହେଲା, ସିଏ ମଧ୍ୟ ସେ ଧୂପକାଠି ଦେଖିପାରୁନାହାନ୍ତି, କିନ୍ତୁ ଆମେ ଜାଣିବା ଦରକାର ଯେ ଧୂପକାଠି ନିଶ୍ଚିତ ଭାବରେ ଅଛି। ଆଉ ଗୋଟେ ଉଦାହରଣ ନବା। ମନେକର ଆମକୁ ଏବେ ମଲ୍ଲି ଫୁଲର ବାସ୍ନା ହେଲା, ମଲ୍ଲି ଫୁଲର ବାସ୍ନା ହେଲା, ତ ଆମେ ନିଶ୍ଚିତ ଯେ ଏଇଠି କୋଉଠି ମଲ୍ଲି ଗଛ ଅଛି। ହଁ ନା ନାହିଁ? ହଁ ନା ନାହିଁ କୁହନ୍ତୁ। ମଲ୍ଲି ଫୁଲ ଏଇଠି ବାସ୍ନା ହେଲା ମାନେ ଏଇଠି ଗଛଟା ଥାଉ ନହେଲେ ଫୁଲ ଥାଉ, ମଲ୍ଲି ଫୁଲ କେତେଟା ଅଛି ନା ନାହିଁ? ଅଛି। ତ ଭଗବାନ ଆମକୁ ଅନୁଭବ ହଉଛନ୍ତି ନା ନାହିଁ? ଭଗବାନ ଅଛନ୍ତି ବୋଲି କିଏ ଗୋଟେ ଶକ୍ତି ଅଛି, କିଏ ଚଲଉଛି। ସୂର୍ଯ୍ୟ ଠିକ ସମୟରେ ଆସନ୍ତି, ସୂର୍ଯ୍ୟ ଠିକ ସମୟରେ ଯାଉଛନ୍ତି। କିନ୍ତୁ ଆମେ ଯୋଉ ବଲ୍ବ ଗୁଡା ସବୁ କିଣିକି ଆଣୁଛେ, ଲେଖା ହେଇଯାଉଛି 2 ବର୍ଷ ଗ୍ୟାରେଣ୍ଟି, କୋଉଟା ଗୋଟେ ବର୍ଷ ଗ୍ୟାରେଣ୍ଟି। ତାହେଲେ ଡେଟ୍ ସେତିକି। ଏ ସୂର୍ଯ୍ୟ କଣ ସବୁବେଳେ ଆଉଛନ୍ତି, ସବୁବେଳେ ଯାଉଛନ୍ତି, ଆଉ ଫ୍ୟୁଜ ନାହିଁ କାହିଁକି ନା ତାଙ୍କୁ the supreme scientist Lord Shrikrishna ଭଗବାନ ତାଙ୍କୁ ତିଆରି କରିଛନ୍ତି। ବୈଜ୍ଞାନିକ ମାନଙ୍କର ବୈଜ୍ଞାନିକ ତାକୁ ତିଆରି କଲା ବାଲା। ତ କିଏ ତ ଜଣେ ଅଛି, ଆମେ ଅନୁଭବ କରିବା ଦରକାର। ତ ସେଥିପାଇଁ ଆମେ ଚିନ୍ତନ କରିବା ଦରକାର। ପୁହୁକ ବାସଥି ପତଲା ଏଇସା ତତ୍ତ୍ୱ। ଫୁଲର ବାସ୍ନା ଠାରୁ ମଧ୍ୟ ଭଗବାନ ହଉଛନ୍ତି ସୂକ୍ଷ୍ମ, ସୂକ୍ଷ୍ମାତି ସୂକ୍ଷ୍ମ। ଭଗବାନ ବହୁତ ସୂକ୍ଷ୍ମ। ତ ଆମେ ତାକୁ କେମିତି ଦେଖିବା? ଆମେ ବାସ୍ନାକୁ ଦେଖିପାରୁଛେ କି ସଜ୍ଜନ? ଫୁଲର ବାସ୍ନାକୁ ଆମେ ଦେଖିପାରୁଛେ? ଦେଖିପାରୁନେ। କିନ୍ତୁ ଫୁଲ ଅଛି ନା ନାହିଁ? ଅଛି। ତ ଭଗବାନଙ୍କୁ ଆମେ ନ ଦେଖିଲେ ମଧ୍ୟ ଭଗବାନଙ୍କୁ ଆମେ ଅନୁଭବ କରିପାରିଥାଏ। ତେଣୁ ଭଗବାନ ସତରେ ଏବଂ ସବୁଠାରେ ହିଁ ଅଛନ୍ତି ଏବଂ ଯୋଉଠାରେ ପ୍ରେମ ଆସେ ସେଇଠି ଭଗବାନ ଆସିଯାଆନ୍ତି। ମଞ୍ଚାସୀନ ହେଲେଣି ପଣ୍ଡିତ ଦେବରାଜ ଦାସ ମହୋଦୟ। ଆପଣଙ୍କୁ ସୁନ୍ଦର ଭାବରେ 2 ଦିନ ଧରି ପ୍ରବଚନ ଶୁଣାଉଥିଲେ। ଆଜି ମଧ୍ୟ ଆପଣଙ୍କୁ ସେଇ ତ୍ରିବେଣୀରେ ଅବଗାହିତ କରିବେ। ତା ପୂର୍ବରୁ ଆମେ ଖାଲି ଚାରିଟା ଜିନିଷ ଜାଣିବା ଯେ ପୁଅ ଚାରି ପ୍ରକାର କଣ କଣ। ଦେଖନ୍ତୁ, ଜଣେ ହେଲା ଉତ୍ତମ, ଜଣେ ଉତ୍ତମ ପୁଅ, ଉତ୍ତମ, ମଧ୍ୟମ, ଅଧମ, ଆଉ ଗୋଟେ ହେଲା ପିତାର ମଳମୂତ୍ର। କୋଉ ପୁଅ ଉତ୍ତମ ଟିକେ ଲିଷ୍ଟ କରିବା, ଆମେ କୋଉଥିରେ ଯାଉଛେ ଘରେ ଭାବିବା ଯାଇକି। ପିତାର ମନ ଜାଣି କରେ ଉତ୍ତମ ପୁତ୍ର ସେ ବ୍ୟବହାରେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ।
ପିତାର ମନ ଜାଣି କରେ। ଯୋଉ ପୁଅ ବାପାଙ୍କର ମନ ଜାଣିକି କାମଟି କଲା, ହେଲେ ଆମେ ବାପ ପୁଅ, ମୋ ବାପାଙ୍କଠୁ, ମୋ ବାପାଙ୍କୁ ମୋଠୁ କିଏ ଅଧିକା ଜାଣିଛି କି ନା? ମୁଁ ଜାଣିଛି ମୋ ବାପାଙ୍କୁ ଏଇଟା ଭଲ, ଏ କାମ କଲେ ଭଲ, ସେଇ କାମଟା କଲେ ଭଲ, ସେ କାମଟା କଲେ ମୋ ବାପା ରାଗିବେ, ମୁଁ ଜାଣିଛି ଭଲ ଭାବରେ। ତ ବାପା କହିବା ପୂର୍ବରୁ ଆମେ ବାପାଙ୍କର ମନୋପଯୋଗୀ କାମଟେ କରିଦବା ସବୁବେଳେ। ମନେକର ଆମେ ବଜାରକୁ ଯାଇଛେ, ଆମେ ଜାଣିଛେ ବାପାଙ୍କୁ ଟିକେ ପୋଡ଼ ଟିକେ ଭଲ। ବାପା କାହିଁ ପାଟି ଫିଟେଇ କହିବେ, ପୁଅରେ ଯାଉଛୁ ପୋଡ଼ ଟିକେ ଆଣିବୁ? କାହିଁ କହିବେ? ଆପଣ ଜାଣିଛନ୍ତି ବାପା ପୋଡ଼ ଭଲ, ଯାଇଛନ୍ତି ଯାତ୍ରାକୁ, ଟିକେ ପୋଡ଼ କିଣିକି ଆଣିବେ। ବାପାଙ୍କର ମନ ଜାଣିକି ଯୋଉ ପୁଅ କଲା ସେଇ ପୁଅ ଉତ୍ତମ, ସେଇ ପୁଅ ଉତ୍ତମ। ଆମେ ବୋଧେ କେହି ନଥିବା, ଶୁଣ ଅଛେ କିଏ ଉତ୍ତମ? ବାପାଙ୍କର ମନ ଜାଣିକି ଯେ କାମ କଲା। କିନ୍ତୁ ଦେଖନ୍ତୁ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ଭଗବାନ କେବେ ହେଲେ ଦଶରଥ କହିଛନ୍ତି, ଆରେ ରାମ ତୁ ଜଙ୍ଗଲକୁ ଯା, ରାମ ତୁ ବନକୁ ଯା, ଦଶରଥ କହିଛନ୍ତି ନା ସଜ୍ଜନ? କେବେ ହେଲେ ସେ କହିନାହାନ୍ତି। କିନ୍ତୁ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ମନକୁ ମନ ଯାଇଛନ୍ତି ଏଇ ଜଙ୍ଗଲକୁ। ତାଙ୍କୁ ଦଶରଥ କେବେ ବି କହିନାହାନ୍ତି, ଏକଥା କହିବେନି, ତାଙ୍କ ଛାତି ଫାଟିଯିବ, କାରଣ ରାମ ହଉଛନ୍ତି ତାଙ୍କ ଜୀବନ। ଦଶରଥ ବନକୁ ଗଲା ପରେ 6 ଦିନ ରାମଚନ୍ଦ୍ର ବନକୁ ଗଲା ପରେ 6 ଦିନଠି ଦଶରଥ ପ୍ରାଣ ତ୍ୟାଗ କରିଛନ୍ତି ସଜ୍ଜନ। ରାମ ରାମ କହି ରାମ କହି ରାମ ରାମ କହି ରାମ, 6 ଥର ସେ ରାମ ଶବ୍ଦକୁ 6 ଥର ଉଚ୍ଚାରଣ କରି ଦଶରଥ 6 ଦିନ ପ୍ରାଣ ତ୍ୟାଗ କରିଦେଇଛନ୍ତି। ଚିନ୍ତା କରନ୍ତୁ କେତେ ଭଲ ପାଉଥିଲେ ସେ ତାଙ୍କୁ। ଦିନେ ହେଲେ କହିନାହାନ୍ତି ବା ସେଦିନ ସେ କହିନାହାନ୍ତି ରାମ ବନକୁ ଯାହା, ସେ ଗଲେ ଏବଂ ବୁଝେଇଲେ ତାକୁ। କଣ ବୁଝେଇଲେ? ମାଙ୍କୁ ବୁଝାଉଛନ୍ତି। ମା ଯେତେବେଳେ ଅଧୀର ହେଉଛନ୍ତି, ମା କାନ୍ଦନି, ମନ ଦୁଃଖ କରନି। ସୁନହୁ ମାତୁ ସୋଇ ସୁତୁ ବଡ଼ ଭାଗୀ, ଯୋ ପିତୁ ମାତୁ ବଚନ ଅନୁରାଗୀ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମା ଶୁଣ, ସେଇ ପୁଅ ବହୁତ ଭାଗ୍ୟବାନ। ସୁନହୁ ମାତୁ ସୋଇ ସୁତ ବଡ଼ ଭାଗୀ, ଯୋ ପିତୁ ମାତୁ ବଚନ ଅନୁରାଗୀ। ଯେ ବାପା ମାଙ୍କର କଥା ମାନେ, ସେଇ ପୁଅ ଶ୍ରେଷ୍ଠ ପୁଅ। ତା ଭଳିଆ ଭାଗ୍ୟବାନ ଆଉ ଦୁନିଆରେ କେହି ନାହିଁ। ତେଣୁ ଯିବି, ମନ ଦୁଃଖ କରନା। ତ କହିବା ତାତ୍ପର୍ଯ୍ୟ, ପିତାର ମନ ଜାଣି କରେ ଉତ୍ତମ ପୁତ୍ର ସେ ବ୍ୟବହାର। ଏବଂ ମଧ୍ୟମ ପୁତ୍ର କିଏ? ଶ୍ରଦ୍ଧାରେ ଆଜ୍ଞା ଯେ ପାଳଇ, ମଧ୍ୟମ ପୁତ୍ର ସେ ବୋଲାଇ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ।
ଯିଏ ଶ୍ରଦ୍ଧାରେ ଆଜ୍ଞା ପାଳନ କଲା, ସିଏ ହେଲା 2 ନମ୍ବର ମଧ୍ୟମ ପୁତ୍ର। ଆରେ, ଗାଡ଼ିଟା ଥୁଆ ହେଇଛି, ପୁଅରେ, ଗାଡ଼ିଟା ଟିକେ ଘରେ ଥୋଇ ଦଉ। ଆଜ୍ଞା ବାପା, ଥୋଇ ଦଉଛି। ଆଜ୍ଞା ଦେଲା ମାନେ ସେ ପାଳନ କଲା। ଶ୍ରଦ୍ଧାରେ ଆଜ୍ଞା, ଶ୍ରଦ୍ଧାର ସହିତ ଯିଏ ପାଳନ କଲା, ଶ୍ରଦ୍ଧାର ସହ ଆଜ୍ଞା କରିଦଉଛି। ଆରେ ପୁଅ, ପାଣି ଗ୍ଲାସଟା। ହଁ ବାପା, ସାଙ୍ଗେ ସାଙ୍ଗେ ଆଜ୍ଞା ନିଅ। ଶ୍ରଦ୍ଧାରେ ଆଜ୍ଞା ଯିଏ ପାଳନ, ମଧ୍ୟମ ପୁତ୍ର ସେ ବୋଲାଇ, ତା ନମ୍ବର 2। ଆଉ ଅଧମ କିଏ? ଶ୍ରଦ୍ଧା ବିହୁନେ ଯେହୁ ପାଳେ, ଅଧମ ପୁତ୍ର ସେ ସୟଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ କରିବ ମଧ୍ୟମ ଧରଣର ଉତ୍ତମ। ଅଧମ କିଏ ନା ଯିଏ ବାପାଙ୍କ ଆଜ୍ଞାକୁ ପାଳନ କରିବ, କିନ୍ତୁ ଶ୍ରଦ୍ଧା ବିହୁନେ। ଶ୍ରଦ୍ଧା, ହଁ ଥୋଇ ଦଉଛି ଥୋଇ ଦଉଛି, ସାଙ୍ଗେ ସାଙ୍ଗେ ଥୋଇବ ସେ, କିନ୍ତୁ ଗାଡ଼ିଟା ଥୋଇବ, ମୁଠେ ମୁଠେ ଥୋଇବ। ଏଇଥିରେ ଯାଉଛେ ବୋଧେ ଆମେ ଭାବୁଛୁ, ବହୁତ କରୁଛେ, କିନ୍ତୁ କୁନ୍ଥେ ମୁଠେଇ କରୁଛେ। କାହିଁ ଏମିତି କରିବା? ପାଳନ କରିବା ତ ଶ୍ରଦ୍ଧାରେ ପାଳନ କରିବା। କାହିଁକି? ପିତା ଧର୍ମ ପିତା ସ୍ୱର୍ଗ, ପିତା ହି ପରମୋ ତପଃ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଆପଣ ଭାବୁଛନ୍ତି କି ବାପା ମାଙ୍କୁ ପୂଜା ନ କରିକି ଏଠି ଆସି ମୁଣ୍ଡ ବାଡେଇଲେ, ନଡ଼ିଆ ବାଡେଇଲେ ଭଗବାନ ପଳେଇବେ? ଭଗବାନ କଣ କରୁଥିଲେ ଦେଖୁନାହାନ୍ତି। ପ୍ରାତ କାଳ ଉଠି କେ ରଘୁନାଥା, ପ୍ରାତ କାଳ ଉଠି କେ ରଘୁନାଥ। ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ସକାଳୁ ଉଠୁଥିଲେ। ମାତୁ ପିତୁ ଗୁରୁ ନାବତ ମାତା। ଦେଖନ୍ତୁ କିଭଳି କ୍ରମାନୁସାରେ ସେ ପ୍ରଣାମ କରୁଥିଲେ। ଆଗ ପ୍ରଥମ ଗୁରୁ ହେଲେ ମା, ମାଙ୍କୁ ପ୍ରଣାମ କରୁଥିଲେ ମା। ତାପରେ ଦ୍ୱିତୀୟ ଗୁରୁ ହେଉଛନ୍ତି ପିତା, ପିତାଙ୍କୁ ପ୍ରଣାମ କରୁଥିଲେ ଏବଂ ଗୁରୁ ତୃତୀୟ ନମ୍ବର, ତୃତୀୟ ତାକୁ ପ୍ରଣାମ କରୁଥିଲେ। ମର୍ଯ୍ୟାଦାର ଲୀଳା ଶିଖେଇଛନ୍ତି। ଭଗବାନ ତ କରୁଥିଲେ, ସେ ପରମ ବ୍ରହ୍ମ ସର୍ବାନ୍ତର୍ଯାମୀ। ଯାକେ ଶ୍ୱାସ ସହଜ ଶ୍ରୁତି ଚାଳି, ଯାକେ ଶ୍ୱାସ ସହଜ ଶ୍ରୁତି ଚାଳି, ସୋ ହରି ପଢ଼ୟ କୌତୁକ ଭାରି। ଶ୍ରୀରାମ। ତେଣୁ ସଜ୍ଜନ, ଯାହାଙ୍କର ସହଜ ଶ୍ୱାସ ପ୍ରଶ୍ୱାସରେ ଚାରି ବେଦ ଥିଲା, ଋକ୍ ସାମ ଯଜୁ ଅଥର୍ବ, ସେଇ ଭଗବାନ ମଧ୍ୟ ପାଠ ପଢିବାକୁ ଯାଇଥିଲେ। ସେଇ ସର୍ବାନ୍ତର୍ଯାମୀ ପ୍ରଭୁ କେମିତି ଲୀଳା କରୁଛନ୍ତି, କେମିତି ବାପା କଣ ସେ ଶିଖେଇଲେ। ତାହେଲେ ପୁରାଣ ପଢିବା ଅର୍ଥ କଣ? ଜଣେ ପଚାରିଲା, ପୁରାଣ ପଢି କଣ ହବ? ସେ ପୁରୁଣା କଥା, ପୁରା ଭବତି ପୁରାଣ, ଏଟା ପୁରୁଣା ହେଇଥିଲା, ପ୍ରେଜେଣ୍ଟରେ କଣ ତା କାମ? Past is always past. ତାର ପ୍ରେଜେଣ୍ଟରେ ବି ମହତ୍ଵ ରହିଛି। ଆମେ ଶିଖିବା ଏଇ କଥା ତ କମ ସେ କମ ଶିଖିବା। ସେ ଭଗବାନ ଥାଆନ୍ତୁ ନଥାନ୍ତୁ, ଯଦି ମନରେ ଧାରଣା ହଉଛି ଆମେ ବାପା ମାଙ୍କ ସେବା କରିବା, ହଁ ନା ନାଇଁ? ତେଣୁ ଅଧମ ପୁତ୍ର ସିଏ ଯେ ଆଜ୍ଞା ପାଳନ କରେ, କିନ୍ତୁ ଶ୍ରଦ୍ଧା ବିହୁନେ ଯେହୁ ପାଳେ। ଆଉ ଗୋଟିଏ ପ୍ରକାର ରହିଗଲେ ଯିଏ ବାପାଙ୍କର ମଳମୂତ୍ର ସହିତ ସମାନ। କିଏ ସେ? ପିତାକୁ ଲଙ୍ଘେ ଯେ ଅଜ୍ଞାନ, ସେ ପିତା ମଳ ମୂତ୍ର ଜାଣ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ।
ଆଉ ଯିଏ ପିତାକୁ ଲଙ୍ଘନ କଲା, ବାପାଙ୍କ କଥା ଶ୍ରଦ୍ଧା ଶ୍ରଦ୍ଧା ବିହୁନୀ ହଉ, ଯେ ପାଳନ କଲା ନାହିଁ ଟୋଟାଲ। ଆରେ ଫୋନଟା ଥୋଉନୁ, ଆରେ ରହୁନ, ତମେ କଣ ଜାଣିଛ ଯେ ତମେ ଏ ଯୁଗରେ କଣ ଜାଣିଛ? ୟୁଟ୍ୟୁବରେ କଣ ଅଛି ଜାଣିଛ? ଇନଷ୍ଟାଗ୍ରାମରେ କଣ ଅଛି ଜାଣିଛ? ତମେ ବସୁନ, ପୁରା ପାଠ ପଢୁଛି। ବାପାଙ୍କୁ ଯେ ଲଙ୍ଘନ କଲା, ସେଭଳିଆ ପୁତ୍ର ଦରକାର ନାହିଁ। ଗୋଟିଏ ମାତ୍ର ପୁଅ ଥାଉ, ଭଲ ପୁଅ ଥାଉ। ଏକ ବରମ ଏକ ଗୁଣୀ ପୁତ୍ର ନ ଚ ମୂର୍ଖ ଶତାଦପି, ଏକଚନ୍ଦ୍ର ତମୋହନ୍ତି ନ ଚ ତାରାଗଣ ଅପି ଚ। ଗୋଟିଏ ପୁଅ ଥାଉ, ଭଲ ପୁଅ ଥାଉ। ତ ସେ ସନ୍ତାନ ହଉ ବା ସନ୍ତତି ହଉ, ଆମେ ତାକୁ ଭଲ ଭାବରେ ସଂସ୍କାର ଦେବା ଉଚିତ। ନଚେତ ବୁଢା କାଳକୁ କଣ ତଡ଼ା ଖାଇବାକୁ ଅପେକ୍ଷା କରିବା। ଏବେଠୁ ଶିଖାନ୍ତୁ, ଏବେଠୁ ଶିଖେଇବେନି ପରେ ବିପିଏଲ କାର୍ଡଟା ନେଇକି, ରାସନ କାର୍ଡଟା ନେଇକି ମଝିରେ ଥୋଇଦେବ। ଏଇଭଳିଆ ଶିକ୍ଷା ଦିଅନ୍ତୁନି। ଆରେ ବହୁତ ଲୋକ ଅଛନ୍ତି, ମଝିରେ କିନା କାହାକୁ ଗୋଟେ କଣ କହିକି ମଝିରେ ଥୋଇଦେବ। ଆଉ ଶେଷକୁ ଆପଣଙ୍କୁ ସରକାରୀ ଔଷଧ କିଣିକି ଦେଇକି ମାରିଦବ ସେ। ତ ବାପା ଡାକ୍ତର ଲେଖିଦେଲେ ବାହାରୁ କିଣି ଯେ, କାହିଁ କିଣିବା, ସରକାର ପରା ଦଉଛନ୍ତି, ନିରାମୟରୁ ଆଣିଲେ କିଣିକି, ସେ ମାଗଣା ଆଣିଲେ। ଆପଣ ଯେମିତି ଶିକ୍ଷା ଦେବେ, ଆମର ଯଦି ଇନପୁଟ ନାହିଁ ଆଉଟପୁଟ କେମିତି ଆଶା କରିବା? ବ୍ୟାଙ୍କରେ ତ ଟଙ୍କା ଥୋଇବେନି, କଣ ସିଆଡ଼ୁ ଆସିବ ଟଙ୍କା ମନକୁ ମନ? ପୁଅକୁ ଭଲ ସଂସ୍କାର ଦିଅନ୍ତୁ, ଭଲ ଶିକ୍ଷା ଦିଅନ୍ତୁ ଖାସ, ନହେଲେ ହବନି।